ଦେଶରେ ଆମର କରୋନା ସ୍ଥିତି ଆଗକୁ ଅଧିକ ଜଟିଳ ହେବା ପାଇଁ ଯାଉଛି। ଆଉ କରୋନାର ଚିତ୍ର ବର୍ତ୍ତମାନ ସମୟରେ କେତେ ଭୟଙ୍କର ଏବଂ ସ୍ୱାସ୍ଥ୍ୟ ସମସ୍ୟା କେମିତି ଦେଶରେ ତିଆରି କରିଛି, କିଭଳି ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଇଛି, ତାର କିଛି ସାଂଘାତିକ ଚିତ୍ର ଏବେ ସାମ୍ନାକୁ ଆସୁଛି। ଗୁଜୁରାଟର ଅହମ୍ମଦାବାଦରୁ ଆସୁଛି ଏ ଚିତ୍ର। ଲମ୍ବା ଧାଡ଼ି ହୋଇ ଛିଡ଼ା ହେବା ଆମ୍ବୁଲାନ୍ସର ଚିତ୍ର ବୟାନ କରୁଛି ଯେ କରୋନାର ଦ୍ୱିତୀୟ ଲହର କେତେ ଭୟାବହ ହେଉଛି। ଆଉ ଆମ୍ବୁଲାନ୍ସ କେବଳ ଠିଆ ହେଇନି, ଆମ୍ବୁଲାନ୍ସ ଭିତରେ ଗୁରୁତର ଅବସ୍ଥାରେ ରୋଗୀମାନେ ଅଛନ୍ତି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ହସ୍ପିଟାଲରେ ଆଡ଼ମିସନ୍ ପାଇଁ। ଯଦି ଅନୁମତି ମିଳିବ, ତାହେଲେ ହସ୍ପିଟାଲ ଭିତରକୁ ଯିବ ଆମ୍ବୁଲାନ୍ସ ଆଉ ଗୁରୁତର ହୋଇପଡ଼ିଥିବା ରୋଗୀଙ୍କୁ ଚିକିତ୍ସା ମିଳିବ। ଏଇ ଆଶା ନେଇ ହସ୍ପିଟାଲରେ ବିଭିନ୍ନ ଜାଗାରୁ ରୋଗୀମାନେ ଆସିଛନ୍ତି, କିନ୍ତୁ ହସ୍ପିଟାଲରେ ବେଡ୍ ହିଁ ନାହିଁ ଆଉ ଭିତରକୁ ଯିବା ପାଇଁ ଅନୁମତି ମିଳୁନି। ତେଣୁ ଘଣ୍ଟା ଘଣ୍ଟା ଧରି ବାହାରେ ଲାଇନରେ ଆମ୍ବୁଲାନ୍ସ ଗୁଡ଼ିକୁ ଗୁରୁତର ରୋଗୀମାନଙ୍କୁ ରଖି ରହିବା ପାଇଁ ପଡ଼ୁଛି ଆଉ ଆମ୍ବୁଲାନ୍ସ ଭିତରେ ରୋଗୀ ଜୀବନ ସହିତ ସଂଘର୍ଷ କରୁଛି। ଏଭଳି ସ୍ଥିତିରେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ହାତ ଟେକି ଦେଇଛନ୍ତି। ଛତିଶଗଡ଼ ରାୟପୁର ସହରର ସରକାରୀ ଡାକ୍ତରଖାନାର ଦୃଶ୍ୟ ଆହୁରି ଭୟଙ୍କର। ହସ୍ପିଟାଲ ଆଗରେ ଆମ୍ବୁଲାନ୍ସ ଗୁଡ଼ିକର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି। ଆମ୍ବୁଲାନ୍ସରେ ବୁହା ହୋଇ ଆସିଛନ୍ତି କରୋନା ରୋଗୀ, କିନ୍ତୁ ଡାକ୍ତରଖାନାରେ ରୋଗୀଙ୍କ ପାଇଁ ବେଡ୍ ନାହିଁ। ଏପଟେ ଜଣକ ପରେ ଜଣେ ରୋଗୀ ଆଖି ବୁଜୁଛନ୍ତି କରୋନାରେ ଆକ୍ରାନ୍ତ ହୋଇ। ପରିସ୍ଥିତି ଏତେ ସଙ୍ଗୀନ ଆଉ ଜଟିଳ ହେଉଛି ଯେ ଶବାଗାରରେ ଶବ ରଖିବା ପାଇଁ ମଧ୍ୟ ଜାଗା ମିଳୁନି। ଶବାଗାର ବାହାରେ ଷ୍ଟ୍ରେଚର ଉପରେ ପଡ଼ି ରହୁଛି ଏକାଧିକ ଶବ। ସେପଟେ ଶ୍ମଶାନରେ ମଧ୍ୟ ଅନ୍ତିମ ସଂସ୍କାର ପାଇଁ ସ୍ଥାନର ଅଭାବ ଦେଖାଦେଇଛି। ମହାରାଷ୍ଟ୍ର ଆଉ ଦିଲ୍ଲୀରେ ମଧ୍ୟ ସ୍ଥିତି ଅଧିକ ସଙ୍ଗୀନ ଆଉ ସାଂଘାତିକ ହେଲାଣି। କୌଣସି ଡାକ୍ତରଖାନାରେ କରୋନା ରୋଗୀଙ୍କ ପାଇଁ ବେଡ୍ ଯେତିକି ଆବଶ୍ୟକ ତାହା ନାହିଁ। ସମୟକୁ ସମୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେ ଅନୁସାରେ କିନ୍ତୁ ଡାକ୍ତରଖାନା ଗୁଡ଼ିକରେ ବେଡ୍ ନାହିଁ। ଦିଲ୍ଲୀର ସୁଚିତ୍ରା କୃପାଳିନୀ ମେଡିକାଲ ଏବଂ ଡକ୍ଟର ଏନ୍ସି ଯୋଶୀ ମେଡିକାଲର ଚିତ୍ର ଦେଖିଲେ ଆପଣ ସହଜରେ ବୁଝିପାରିବେ ଯେ ରୋଗୀଙ୍କ ପାଇଁ ଡାକ୍ତରଖାନାରେ ଜାଗା ହିଁ ନାହିଁ। ବାହାରେ ଆମ୍ବୁଲାନ୍ସରେ ଅପେକ୍ଷା କରି ରହିଛନ୍ତି ରୋଗୀ ଆଉ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେମାନଙ୍କର ପାଳି ପଡ଼ିବ ଆଉ ହସ୍ପିଟାଲ ଭିତରେ ସେମାନେ ଭର୍ତ୍ତି ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଡାକ୍ତର ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଦେଶର ବିଭିନ୍ନ ହସ୍ପିଟାଲରୁ ଯେଉଁ ଚିନ୍ତାଜନକ ଖବର ଆସୁଛି, ତାହା ନିଶ୍ଚିତ ଭାବରେ ସାଂଘାତିକ ବୋଲି କୁହାଯାଇପାରେ। ବିଭିନ୍ନ ହସ୍ପିଟାଲ ଆଗରେ ଆମ୍ବୁଲାନ୍ସ ଭିତରେ ପଡ଼ି ରହିଛନ୍ତି ରୋଗୀମାନେ, କିନ୍ତୁ ଆମ୍ବୁଲାନ୍ସକୁ ହସ୍ପିଟାଲ ଭିତରକୁ ଛଡ଼ାଯାଉନି ବା ବେଡ୍ ନାହିଁ ଏବଂ ଏ ସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। କେଉଁଠି ଆମେ ଦେଖୁଛୁ ଯେ ଶ୍ମଶାନରେ ବିଭିନ୍ନ ଜାଗାରେ ଜୁଇ ଜଳୁଛି ଏବଂ ଶବ ସଂସ୍କାର କରିବା ପାଇଁ ସମୟ ଆସୁନି ବା ସ୍ଥାନର ଅଭାବ ରହୁଛି। ଆଉ ତାରି ଭିତରେ ହସ୍ପିଟାଲକୁ ଯେଉଁମାନେ ଆମ୍ବୁଲାନ୍ସରେ ରୋଗୀ ହୋଇ ଆସୁଛନ୍ତି, ଆଉ କିଛି ସମୟ ପରେ ସେମାନେ ଶବାଗାରରେ ରହିବା ପାଇଁ ମଧ୍ୟ ସେମାନଙ୍କ ଶବ ରହୁନି। ତେଣୁ କରୋନାର ଦ୍ୱିତୀୟ ଲହର ଆମେ ହୁଏତ ଏ ଖବର କହି କାହାକୁ ଡରାଇବା ପାଇଁ, କାହାକୁ ଭୟଭୀତ କରିବା ପାଇଁ ଆଦୌ ଉଦ୍ଦେଶ୍ୟ ନାହିଁ ବା ଚିନ୍ତା କରୁନୁ, କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର କ'ଣ ଦେଶର, ତାହା ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରୁଛୁ। ଆଉ ସମସ୍ତେ ଯଦି ସଚେତନ ନ ହେବେ, ଆଗକୁ ଓଡ଼ିଶାରେ ମଧ୍ୟ ଏମିତି ସ୍ଥିତି ସାଂଘାତିକ ହେଇପାରେ ଆଶଙ୍କା ଆସୁଛି। କେମିତି ଦେଖୁଛନ୍ତି ଆପଣ କରୋନାର ଦ୍ୱିତୀୟ ଲହରର ବର୍ତ୍ତମାନ ସୁଦ୍ଧା ଚିତ୍ରକୁ, ଅନୁଶୀଳନ କେମିତି କରାଯିବ?
ନିଶ୍ଚୟ ଆଜ୍ଞା, କରୋନାର ଦ୍ୱିତୀୟ ଲହର ତ ବହୁତ ଭୟଙ୍କର ଅଛି। ଏଥିଲାଗି ମୁଁ ଆକ୍ଚୁଆଲି ମାସେ ପୂର୍ବରୁ ବି ମୁଁ କହି ଆସୁଥିଲି, ମାସେ ଦେଢ଼ ମାସ ହେଲାଣି, ଆମେ କେୟାରଫୁଲ ହେଇଯିବା, କାରଣ ଯାହା ମହାରାଷ୍ଟ୍ରରେ ହଉଛି ଆମ ରାଜ୍ୟରେ ବି ହବ। ଆମ ରାଜ୍ୟରେ ଏବେ ଟିକେ କମ ପରିମାଣରେ ଅଛି, କିନ୍ତୁ ଏଟା ନିଶ୍ଚୟ ହବ ଆଗକୁ। ଖାଲି ଆମେ ଭଗବାନ ଡାକିବା ଯେ ଯେତେ ସ୍ପିଡରେ ତାଙ୍କର ମହାରାଷ୍ଟ୍ର ହେଇଛି, ଆମର ଟିକେ କମ ହବ। ୟାର ଗୋଟେ ମେନ୍ କାରଣ ହେଲା ମହାରାଷ୍ଟ୍ରରେ ହେଲା, ଯୋଉଟା କି ଯେମିତି ଆମର ୟୁକେ ଷ୍ଟ୍ରେନ୍ ଯେମିତି ବାହାରିଲା, ୟୁକେ ରେ ବଢି ଚାଲିଲା, ୟୁରୋପରେ ସ୍ପ୍ରେଡ କରିଗଲା, ଆମେରିକାରେ ସ୍ପ୍ରେଡ କରିଗଲା, ସେ ଭ୍ୟାରିଆଣ୍ଟ ଡୋମିନାଣ୍ଟ ହେଇକି ତାଙ୍କ ନମ୍ବର ଅଫ କେସେସ୍ ବଢି ଚାଲିଲା। ଆମର ବର୍ତ୍ତମାନ ପ୍ରେଜେଣ୍ଟ ସର୍ଜ ଗୋଟେ ଡବଲ ମ୍ୟୁଟାଣ୍ଟ ଭାଇରସ, ଯୋଉଟା ଲାଷ୍ଟ ମନ୍ଥ ଏଣ୍ଡ ବେଳକୁ 25 ମାର୍ଚ୍ଚ ଡିଟେକ୍ଟ ହେଲା, ସେଇଟା ବର୍ତ୍ତମାନ 61% କେସରେ ମହାରାଷ୍ଟ୍ରରେ ଆସିଗଲାଣି। ସେ ଡବଲ ମ୍ୟୁଟେସନ ହେଇଯାଇଛି ଏବଂ ସେଇଟା not only ବର୍ତ୍ତମାନ 8ଟା କଣ୍ଟ୍ରିରେ ବି ଦେଖାଗଲାଣି। ସେଥିରୁ 70% ସାମ୍ପଲ ଇଣ୍ଡିଆରୁ ଯାଇଛି, ମାନେ ଇଣ୍ଡିଆରୁ ସେଟା ବାହାରକୁ ଏକ୍ସପୋର୍ଟ ବି ହେଇଗଲାଣି। ତେଣୁ ସେଇଟା ମାନେ ସେଇଟାରେ କଣ କି ଦିଟା, ଗୋଟେ ଅଛି ମ୍ୟୁଟେସନ ଯୋଉଟା ସାଉଥ ଆଫ୍ରିକାନ ଷ୍ଟ୍ରେନର ମ୍ୟୁଟେସନ ଅଛି, ଯୋଉଟା କି ଫାଷ୍ଟର ସ୍ପ୍ରେଡ କରାଉଛି ଏବଂ ୟଙ୍ଗର ଗ୍ରୁପକୁ ଆଫେକ୍ଟ କରୁଛି, ଏବଂ ଆଉ ଗୋଟେ ମ୍ୟୁଟେସନ ଦେଖାଯାଇଛି ଯୋଉଟା କି ଟିକେ କଣ କହିଲେ ଆମର ମାନେ ଇମ୍ୟୁନ ସିଷ୍ଟମକୁ ବାଇପାସ କରିବା କାପାସିଟି ଆସିଯାଇଛି। ମାନେ ଆପଣ ଆଗରୁ ଇନଫେକ୍ଟ ହେଇଛନ୍ତି, ଆପଣ ଭ୍ୟାକ୍ସିନ ନେଇଛନ୍ତି, ତଥାପି ବର୍ତ୍ତମାନ ଏ ଭ୍ୟାକ୍ସିନ ଏଇ ଯୋଉ ଭାଇରସ ଆଫେକ୍ଟ କରିବା ସମ୍ଭାବନା ଆସିଯାଇଛି। ସେଥିଲାଗି ଏତେ ରାପିଡଲି ସ୍ପ୍ରେଡ ହଉଛି ଏବଂ ଟିକେ ବେଶୀ ଭୟଙ୍କର ଏଟା ହେଇଯାଇଛି ଭାଇରସଟା।
ଏଇ ସ୍ପ୍ରେଡକୁ ଆଖି ଆଗରେ ରଖି ଆପଣ କେମିତି ଦେଖୁଛନ୍ତି ଯେ ୟାର ପିକ୍ ଏବଂ କମିବା କେବେ ସୁଦ୍ଧା ହେଇପାରିବ? କାରଣ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାସ୍ଥ୍ୟ ସେବା ଯଦି ଲୋକଙ୍କୁ ଦିଆ ନଯାଇପାରିବ, ଆମେ ଦେଖୁଛୁ ଯେ ମୁମ୍ବାଇର କିଛି ହସ୍ପିଟାଲରେ ଯେଉଁ ରିସେପସନ୍ ରହିଛି, ସେ ଏରିଆରେ ମଧ୍ୟ ବେଡ୍ ପଡ଼ିଛି, ରୋଗୀ ଚିକିତ୍ସିତ ହେଉଛନ୍ତି। ଆବଶ୍ୟକ ମୁତାବକ ଭେଣ୍ଟିଲେଟର ମିଳୁନି, ଆଇସିୟୁ ମିଳୁନି, ବେଡ୍ ମିଳୁନି, ଅକ୍ସିଜେନ ଦିଆଯାଇପାରୁନି, ତ ରୋଗୀ ବଞ୍ଚିବ କେମିତି? ଏ ପ୍ରଶ୍ନ ଆସିବା ସ୍ୱାଭାବିକ।
ଏଇଟା ତ ନିଶ୍ଚୟ ଆଜ୍ଞା, ଏଇ ଡରଟା ତ ଅଛି। ସେଇଥିଲାଗି ମୁଁ ବହୁତ ଆଗରୁ କହୁଥିଲି, ଆମେ ମାନେ ପ୍ରିପେୟାର୍ଡ ରହିବାଟା ତ ନିଶ୍ଚୟ ଆସିବ। ତାର ଗୋଟେ ହେଲା ମାନେ ବିଭିନ୍ନ ପ୍ରକାର ଆମର ଯୋଉ ପବ୍ଲିକ ହେଲ୍ଥ ମେଜର୍ସ ଗୁଡା କରାହେଲା, ସେଟା ପ୍ରପରଲି କରାହେଲାନି। ଆମର ମାନେ ଲାର୍ଜ କଂଗ୍ରିଗେସନ ଗୁଡା ଆଲାଉ କରାହେଲା, ଯୋଉଟା କି ମେଜର ଗୋଟେ ସ୍ପ୍ରେଡ ର କାରଣ ହେଲା। ଅବଶ୍ୟ ଗୋଟେ ଦୃଷ୍ଟିରୁ ଆପଣ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଦେଖିବେ, ପ୍ରାୟ 10 ଦିନ ତଳୁ ସେମାନେ ବ୍ୟାନ୍ କରିଦେଲେ ଅଲ୍ ଟାଇପ ଅଫ ଗ୍ୟାଦରିଂ, କିନ୍ତୁ ଆମର ହେଇନି। ପଲିଟିକାଲ ଗ୍ୟାଦରିଂ ହଉଛି, ରିଲିଜିୟସ ଗ୍ୟାଦରିଂ ହଉଛି।
ଏକ୍ଜାକ୍ଟଲି ଡକ୍ଟର ମିଶ୍ର, ଆମେ କିଛି ସମୟ ପୂର୍ବରୁ ଏହି ପ୍ରଶ୍ନ ହିଁ ଉଠାଉଥିଲୁ ଯେ ଆମେ ଦେଖୁଛୁ ପଲିଟିକାଲ ରାଲି କେମିତି ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଏକାଠି ହେଉଛନ୍ତି। ଆମେ ଦେଖୁଛୁ ହରିଦ୍ୱାରରେ ସାହି ସ୍ନାନ କୁମ୍ଭମେଳା ନାଁରେ କେମିତି ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଏକାଠି ହେଉଛନ୍ତି। ଏସବୁ ଗୁଡ଼ିକୁ କରୋନା ଛୁଏନି କି? ଯେତେବେଳେ ପିଲାମାନଙ୍କର ପାଠପଢ଼ା ଉପରେ କଟକଣା ଲଗାଯାଉଛି, ସେତେବେଳେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ, ଛୋଟ ପିଲାଟିଏ ସ୍କୁଲକୁ ଯାଉନି, ଅନଲାଇନରେ ତାକୁ ପରୀକ୍ଷା ଦେବା ପାଇଁ ପଡୁଛି, ମ୍ୟାଟ୍ରିକ ପରୀକ୍ଷାକୁ ବାତିଲ କରାଯାଉଛି ସିବିଏସ୍ଇ ବୋର୍ଡ ତରଫରୁ, ସେତେବେଳେ ଏତେ ଲୋକଙ୍କୁ ନିର୍ବାଚନ ନାଁରେ, ଆସ୍ଥା ଧର୍ମ ବିଶ୍ୱାସ ନାଁରେ ଏତେ ସଂଖ୍ୟକ ଲୋକଙ୍କୁ ଏକାଠି ହେବା ପାଇଁ ସୁଯୋଗ କାହିଁକି ଦିଆଯାଉଛି ଏବଂ ଏଇ ଭିଡ଼ ଗୁଡ଼ିକ ହିଁ ସଂକ୍ରମଣର ଗୋଟେ ଗୋଟେ ବଡ଼ ବଡ଼ ମାଧ୍ୟମ ପାଲଟୁଛି?
ଏଇଟା ତ ନିଶ୍ଚୟ ଆଜ୍ଞା, ଏଟା ତ ଆଗରୁ ବି କହିସାରିଛନ୍ତି। କିନ୍ତୁ ଗୋଟେ ଆମେ କହିବା ପଞ୍ଜାବ ଚିଫ ମିନିଷ୍ଟରକୁ, ଯିଏକି ସବୁ ପ୍ରକାର ଗ୍ୟାଦରିଂ କି ମନା କରିଦେଇଛନ୍ତି, 10 ଦିନ ହେଇଗଲାଣି, ଟୋଟାଲି ବ୍ୟାନ୍ କରିଦେଇଛନ୍ତି, that include political gathering. ସେ ୱିଲ୍ ହବା ଦରକାର ଆମର ସମସ୍ତ ପଲିଟିକାଲ ଲିଡରକୁ। ମୁଁ ଆମ ଚିଫ ମିନିଷ୍ଟରକୁ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ଆମ ଷ୍ଟେଟରେ ବି ସବୁ ପ୍ରକାର ଗ୍ୟାଦରିଂ ବନ୍ଦ ନ କଲେ ଆମେ ସେଇ ଅବସ୍ଥାକୁ ଯିବା। ଆମର ବର୍ତ୍ତମାନ ନମ୍ବର ଅଫ କେସେସ୍ ଯେମିତି ରାପିଡଲି ବଢି ଚାଲିଛି, ଲାଷ୍ଟ 4 ଦିନ ହେଲା ମୁଁ ଦେଖୁଛି ନମ୍ବର ଅଫ କେସେସ୍ ଯେମିତି ହସ୍ପିଟାଲ ଆସୁଛନ୍ତି, ପଜିଟିଭିଟି ରେଟ୍ ଯୋଉ ବଢୁଛି ଏବଂ ଏବେ ଡେଥ୍ ବି ବଢି ଚାଲିଲାଣି, ଆଗକୁ ବହୁତ ବଢିବ ସେଗୁଡା। ଯୋଉ ଲକିଲି ଆଜି ଗଭର୍ଣ୍ଣମେଣ୍ଟ ସବୁ ଫେର ହସ୍ପିଟାଲକୁ ଆଉଥରେ ଫେର ଖୋଲିଲେଣି, ନମ୍ବର ଅଫ ବେଡ୍ସ ବଢିଲେଣି, କିନ୍ତୁ ସେଟା ହାଇଲି ଇନଆଡିକ୍ୱେଟ ହେଇଯିବ ଯଦି ଆଉ ମାସେ 2 ମାସ ପରେ ଯୋଉ ରେଟ୍ ଏଟା ବଢୁଛି। ଆମର ଯଦି 30-40 thousand per day cases ଯଦି ହବ, ତାହେଲେ ଆମେ କୋଉଠି କିଛି କରିପାରିବାନି।
ନିଶ୍ଚିତ ଭାବରେ ଆଗକୁ ସ୍ଥିତି ଅଧିକ ଉଦ୍ବେଗଜନକ ହେଇପାରେ। ଏ ସଂଖ୍ୟା ବା ଏ ଚିତ୍ର, ଦେଶର ବିଭିନ୍ନ ହସ୍ପିଟାଲର ଚିତ୍ର ଏ କଥାକୁ ହିଁ ବୟାନ କରୁଛି। ଡାକ୍ତର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।